ହାଇୱା ଓ କାର ମଧ୍ୟରେ ହୋଇଛି ମୁହାଁମୁହିଁ ଧକ୍କା। ଏହି ହାଇୱାଟି କାରକୁ ଏତେ ଜୋରରେ ପିଟିଥିଲା ଯେ ଦୁଇ ଭେରା ବୁଲି ପଡ଼ିଥିଲା କାରଟି। ଅଚାନକ ଦ୍ରୁତ ଗତିରେ ଏହି ହାଇୱାଟି ଆସିଲା ଆଉ ତାପରେ ଏହି କାରଟିକୁ ଧକ୍କା ଦେଇଥିଲା, ଯାହାଫଳରେ କାରରେ ବସିଥିବା ୩ ଜଣ ବ୍ୟକ୍ତି ଗୁରୁତର ହୋଇଯାଇଛନ୍ତି। ସୂଚନା ମୁତାବକ, ପୁରୀ ଜିଲ୍ଲା ପିପିଲି ଥାନା ଅଧୀନରେ ଥିବା ମଙ୍ଗଳପୁର ଠାରେ ହୋଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏହି କାରରେ ଭୁବନେଶ୍ୱରରୁ ଯାଉଥିଲେ ୩ ଜଣ ବ୍ୟକ୍ତି। ହେଲେ ପୁରୀ ଆଡୁ ଆସୁଥିବା ଏହି ହାଇୱାଟି ଧକ୍କା ଦେଇଥିଲା କାରକୁ। ହାଇୱାଟି ଗୋଟିଏ ଗାଡ଼ିକୁ ଓଭରଟେକ୍ କରୁଥିବା ସମୟରେ କାରଟିକୁ ଧକ୍କା ଦେଇଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ପିପିଲି ଥାନା ପୋଲିସ ପହଞ୍ଚି ଯାଇଛନ୍ତି। ଆଉ ଏହି ହାଇୱାଟିର ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।